ବିଦ୍ୟାଳୟକୁ ସ୍ଥାୟୀ ଓ ପକ୍କା ରାସ୍ତା ନିର୍ମାଣ ଦାବି ନେଇ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। କିଛି ସମୟ ଧରି ସାଧାରଣ ଜୀବନଯାତ୍ରା ଠପ୍। ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଛାତ୍ରଛାତ୍ରୀଙ୍କ ଦାବି। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଫୁଲପୋଖରୀ ଗ୍ରାମ ଛକଠାରେ ବିଦ୍ୟାଳୟକୁ ସ୍ଥାୟୀ ଉଚ୍ଚତା ସମ୍ପନ୍ନ ପକ୍କା ରାସ୍ତା ନିର୍ମାଣ ଦାବି କରି ରାସ୍ତା ଅବରୋଧ କରିଥିଲେ ସ୍କୁଲ ଛାତ୍ରଛାତ୍ରୀ। ଯେଉଁଥିପାଇଁ କଟକରୁ ଭୁବନେଶ୍ୱର ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ କିଛି ସମୟ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ବାରଙ୍ଗ ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ତୁଷାରଜ୍ୟୋତି ପ୍ରଧାନ, ଜୋନ୍ 4 ଏସ୍ପି ଉମାକାନ୍ତ ପ୍ରଧାନ, ବାରଙ୍ଗ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଦାବି ଉପରେ ବିଚାର କରାଯିବାର ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୁ ହଟିଥିଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ବାରଙ୍ଗ ଅଞ୍ଚଳର ଫୁଲପୋଖରୀ ଗ୍ରାମର 1999 ମସିହାଠାରୁ ନିର୍ମାଣାଧୀନ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଟିକୁ ଯିବା ପାଇଁ ରାସ୍ତା ଅଦ୍ୟାବଧି ନିର୍ମାଣ ହୋଇପାରିନାହିଁ। ଏକ ସ୍ଥାୟୀ ନିଜସ୍ୱ ବିଦ୍ୟାଳୟକୁ ଯିବା ପାଇଁ ପକ୍କା ରାସ୍ତା, ବିଦ୍ୟାଳୟକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଯିବାକୁ ହେଲେ ଏକ ଘରୋଇ ଜମି ଉପରେ ନିର୍ଭର କରିବାକୁ ପଡୁଛି। ସେ ପୁଣି ଆଣ୍ଠିଏ ବହଳର ପଙ୍କ କାଦୁଅ ଦେଇ ଯିବାକୁ ପଡୁଛି। ଅନେକ ସମୟରେ ଜମି ମାଲିକ ମଧ୍ୟ ତାଙ୍କ ଜମି ଉପରେ ଦେଇ ଯିବା ଆସିବା ପାଇଁ ବାରଣ ମଧ୍ୟ କରୁଥିବାର ଅଭିଯୋଗ ଆସିଛି। ଏଭଳି ପରିସ୍ଥିତିରେ ଏବେ 5Tରେ ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟକୁ ତୁରନ୍ତ ସରକାରୀ ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ହେଉଛି।
ଜୟ ଜଗନ୍ନାଥ। ମୋ ନାଁ ଅରସ୍ମିତା ପାଣି, ଶ୍ରେଣୀ ନବମ ଶ୍ରେଣୀର ମୁଁ ଛାତ୍ରୀ। ଆମ ଗାଁରେ ରାସ୍ତା ସକାଶେ ଆମେ କେହି ଯାଇପାରୁନୁ। ସମସ୍ତେ କହନ୍ତି ଶିଶୁ ହସିଲେ ଯୋଉ ଶିଶୁ ହସିଲେ ଦୁନିଆ ହସେ। ହେଲେ ତ ଏଠି ଆମକୁ ଶିଶୁକୁ କନ୍ଦେଇଛନ୍ତି। ହେଲେ ଆମ ସ୍କୁଲ ରାସ୍ତାଟା ଯେମିତି ଖରାପ ହେଇଛି, ଆମେ ଡିଓ ଅଫିସ କି ଡିଓ ଅଫିସ, ତହସିଲଦାର, ସବୁ ଅଫିସର ପାଖକୁ ଯାଇଥିଲୁ। ହେଲେ ସେ ସରକାର ହାତ ଉପରେ ହାତ ପକେଇ ବଇଛି, ଆମ କଥା ଶୁଣୁନି। ସରକାର ହାତ ଉପରେ ହାତ ପକେଇ ବଇଛି, ଆମ କଥା ଶୁଣୁନି। ଆମ ମ୍ୟାମ୍ ସାର୍ ବି ପଡ଼ି ଯାଉଛନ୍ତି, କେହି ଆସିପାରୁନି। ଆମ ଛୁଆ ଯେଉଁମାନେ ସାଇକେଲ ବି ଆସୁଛନ୍ତି, ସାଇକେଲରୁ ପଡ଼ି ଯାଉଛନ୍ତି। ଆମେ କାଦୁଅ ହେଇକି ଆସିଲେ ତ ଆମ ଗୋଡ଼ ଯାଦୁ ଛାଚୁ କୁଣ୍ଡିଆ ହେଇଯାଉଛି। ଆଉ ଅଧା ଅଧା ବାପା ମାଆଙ୍କ ପିଲାମାନେ ବି ମନା କରିଦେଉଛନ୍ତି କି ସ୍କୁଲ ନ ଆସିବା ପାଇଁ।
ଖୋଦ୍ ଆସିଲେ ଯେଉଁ ରାସ୍ତା ଦେଇକିନା ଅତି ଶୋଚନୀୟ ଅବସ୍ଥା ଅଛି, ଦେଖୁଛନ୍ତି।
ଏ ସ୍କୁଲକୁ ଫୁଲପୋଖରୀ ଗାଁରୁ ଫୁଲପୋଖରୀ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାରେ କିଛି ପ୍ୟାଚ୍ ଅଂଶରେ ପାଣି ଗୁଡ଼ିକ ଜମିଛି, ପିଲାମାନଙ୍କ ଯାତାୟାତରେ ଅସୁବିଧା ହେଉଛି। କିନ୍ତୁ କଥା ହେଉଛି, ଗାଁ ଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତାଟା ଯେଉଁ ଦରକାର ଯେତିକି, ତାଠୁ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତିକି ଅଛି, ତାକୁ ଆମେ ଅଲରେଡ଼ି ଡେଭଲପ୍ କରି ଦେଇସାରିଛୁ, କମ୍ପ୍ଲିଟ୍ ହେଇଛି। ବାକି ତକ ଆଗ ଗୁଡ଼ାକ ସ୍କୁଲ ପର୍ଯ୍ୟନ୍ତ ସେ ରହୁଛି ପ୍ରାଇଭେଟ୍ ପ୍ଲଟ୍। ତେଣୁ ଆମର ଆଜି ମିଟିଂରେ ସ୍ଥିର ହେଲା, ଆମେ ଯେଉଁ ପ୍ରାଇଭେଟ୍ ଓନର୍ ଅଛନ୍ତି ତାଙ୍କ ସହିତ ଡିସ୍କସ୍ କରି ଆମେ ଏ ଇସ୍ୟୁଟାକୁ ରିଜଲ୍ଭ କରିବୁ, ରାସ୍ତାଟା ଆମେ
ସାର୍, ଗାଁ ଭିତରେ ବି ପାଣି ଜମୁଛି। ମାନେ ବର୍ଷା ହେଲା ମାନେ ଏଠି ଏଠି ପାଣି ହେଉଛି ବୋଲି ଗାଁ ଲୋକ ମଧ୍ୟ ବି ଅଭିଯୋଗ କରୁଛନ୍ତି। ତା ନେଇ କିଛି ବ୍ୟବସ୍ଥା?
ଲଗାତାର ବର୍ଷା ହେବାରୁ ପାଣି ହେଇଯାଇଛି ଗାଁ ଭିତରେ। ସରପଞ୍ଚଙ୍କ ସହିତ ଡିସ୍କସନ୍ କରିଛି, ଆଜି ସେ ଡି ୱାଟରିଂ କରିବେ।
କେତେ ସୁଦ୍ଧା ସାର୍ ସବୁ?
ଡି ୱାଟରିଂ କରିଛି, ବର୍ତ୍ତମାନ ତ ଆଲୋଚନା ହେଲା, ସରପଞ୍ଚ ପ୍ରସ୍ତୁତ କରିବେ, ହେଇଯିବ, ଆଜି ହେଇଯିବ। Thank you, thank you.
ଯୋଉଟା ପିଲାମାନେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ।
ଦେଖନ୍ତୁ, ମୁଁ ନିଜେ ଅନୁଧ୍ୟାନ କଲି ତ ମୁଁ ଦେଖିଲି ଯେ ଆମର ଯେହେତୁ ମେନ୍ ମୁଖ୍ୟ ରାସ୍ତା ଯେଉଁ ଗାଁ ରାସ୍ତା, ଗୋଟେ କିଛିଟା ରାସ୍ତା ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଟାରେ ଅଲରେଡ଼ି ସେମାନେ ସିସି ରୋଡ଼ ହେଇଯାଇଛି। କିନ୍ତୁ ପ୍ରୋବ୍ଲେମ୍ ହେଲା ଲଗାଣ ବର୍ଷା ଯୋଗୁଁ ଡ୍ରେନେଜ୍ର ଟିକେ ଅସୁବିଧା ଅଛି, ଯାହାଦ୍ୱାରା ପାଣି ଯାଇପାରୁନି। ତ ସେଇଟାରେ ଆମେ ଆଲୋଚନା କଲୁ। ସରପଞ୍ଚ ମଧ୍ୟ ସେ ତାଙ୍କର ମୋଟର ଲଗେଇକି ସେ ପାଣି ଯାହା କିଛି ସେ ସବୁ ନିଷ୍କାସନ କରିବେ, ସେ ଦାୟିତ୍ୱ ନେବେ। ବାକି ଯେଉଁ ପାର୍ଟଟା ଆପଣଙ୍କର ରହିଗଲା, ସ୍କୁଲଟାରୁ କିଛି 100-200 ମିଟର ଗୋଟେ ପ୍ୟାଚ୍ ଅଛି, ଯେଉଁଟାକି ପ୍ରାଇଭେଟ୍ ଜମି ଯାଉଛି। ତ ସେଇ ଜିନିଷଟା ଆମେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଆମେ କେମିତି ତାକୁ ଛୁଆଙ୍କ ପାଇଁ ମାନେ ଆମେ ରିକ୍ୱେଷ୍ଟ କରିବା, ଯେଉଁମାନେ ସବୁ ପ୍ରାଇଭେଟ୍ ଜମି ଅଛି ତାଙ୍କ ସହିତ ଆଲୋଚନା କରିବା, କେମିତି ସେ ଜିନିଷଟା ମାନେ ଛୁଆଙ୍କ ଯିବା ଆସିବାରେ କିଛି ଅସୁବିଧା ହେବନି। ଆମେ ନିହାତି ଏ ଜିନିଷଟା ଗୁରୁତ୍ୱରେ ନେଇଛୁ। ଆଉ କାଲି ବି ଯେତେ ସବୁ ଲୋକ ଅଛନ୍ତି, ତାଙ୍କୁ ସବୁ ଆମେ ବସେଇକି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଆଲୋଚନା କରିବୁ ଆଉ ଚେଷ୍ଟା କରିବୁ ନିହାତି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବୁ।
ପାଣି, ସରପଞ୍ଚ, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ସ୍କୁଲ ପିଲା ସବୁ ଷ୍ଟ୍ରାଇକ୍ କରିଥିଲେ, କ'ଣ ପାଇଁ କରିଥିଲେ, କାହିଁ କରିଥିଲେ?
ଯେଉଁଥିପାଇଁ ସ୍କୁଲ ପିଲା ରାସ୍ତାରୋକ କରିଥିଲେ, ଯେଉଁଟାକି ସେଇଟା ହେଉଛି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଯେଉଁଟାକି ଆମେ କିଛି କରିପାରୁନୁ। ସେଇଟା ବହୁତ ଥର ବି ଆମେ ବିଗତ ଦିନରେ ଯେତେବେଳେ ଭବାନୀ ଶଙ୍କର ଚୈନ କଲେକ୍ଟର ଥିଲେ, ଆମେ କଲେକ୍ଟର ଗ୍ରିଭାନ୍ସରେ ବି ମୁଁ ନିଜେ ଜଣେଇଥିଲି। ତା ସାଙ୍ଗେ ସାଙ୍ଗେ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ସିଏ ବି ଜଣେଇଥିଲେ ଯେ ତାର କିଛି ସୁଫଳ ନ ମିଳିବାରୁ ପିଲାମାନେ କ'ଣ ରାଜରାସ୍ତାକୁ ଯେଉଁ ଅବରୋଧ କରିଥିଲେ ଯାଇକି, ଯେ ସେ ଚିଠି ମାଧ୍ୟମରେ କାହାକୁ କିଛି ଜଣାଇ ନାହାନ୍ତି। ଯଦି ଅସୁବିଧା ହେଉଥିଲା, ସେ ପଞ୍ଚାୟତକୁ ଚିଠି କରିପାରିଥାନ୍ତେ କି ପ୍ଲସ୍ ବିଡ଼ିଓଙ୍କୁ ଚିଠି କରିଥାନ୍ତେ। ଯେ କାହାକୁ କିଛି ଚିଠି ଫିଠି ନ କରି ସେ ଯେଉଁଥିପାଇଁ ବନ୍ଦ କରିଥିଲେ।
ଆମେ ବିଡ଼ିଓ, ତହସିଲଦାର ଆଉ ମୁଁ ନିଜେ ସରପଞ୍ଚ ଦାୟିତ୍ୱ ନେଇଛୁ। ସେ ପ୍ରାଇଭେଟ୍ ଲୋକଙ୍କୁ ଡାକିକି ଆମେ ଟିକେ ବୁଝାସୁଝା କରିକି କେମିତି ଆମର ସ୍କୁଲଟା ଚାଲିବ। ଇଏ ସ୍କୁଲ 100 ବର୍ଷର ସ୍କୁଲ, ଆଜିକାର ସମସ୍ୟା ନୁହେଁ। ଆଗରୁ ବିଗତ ଦିନରେ ବହୁତ ସରପଞ୍ଚ ଯାଇଛନ୍ତି, ବହୁତ ନେତା ମନ୍ତ୍ରୀ ବି ଯାଇଛନ୍ତି ଯେ ଆ ପ୍ରତି କେହି ଧ୍ୟାନ ବର୍ତ୍ତମାନ ଦେଇନଥିଲେ। ଯେ ଆଜି ଯେତେବେଳେ ଅସୁବିଧା ହେଲା, କାହିଁକିନା ଯେହେତୁ 25 ବର୍ଷ ସରକାର ରହିଲା ପରେ ବି ତାଙ୍କର ଚିନ୍ତାଧାରା କିଛି ନଥିଲା। ଯେ ଆଜି ନୂଆ ସରକାର ହେଇଛି, ଆମେ ସରକାରକୁ ରିକ୍ୱେଷ୍ଟ କରିବୁ। ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ବି ଜଣାଉଛି ମୁଖ୍ୟମନ୍ତ୍ରୀକୁ, ଇଏ ଯଦି ଦେଖିପାରିବେ, ତାଙ୍କର ପିଲାମାନଙ୍କର ସଜେସନ୍ ନେବେ, ବହୁତ ଭଲ ହୁଅନ୍ତା, ପିଲାମାନେ ବହୁତ ଆରାମସେ ପାଠ ପଢ଼ିପାରନ୍ତେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।